ସମ୍ବଲପୁର କୁଚିଣ୍ଡାରେ ଡବଲ ମର୍ଡର। ବଡ଼ ଭାଇ ଓ ପୁତୁରାକୁ ନିର୍ମମ ହତ୍ୟା କରିଛି ସାନ ଭାଇ। ଏହାସହ ଆକ୍ରମଣରେ ଭାଉଜ ମଧ୍ୟ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘରେ ପଶି ମାରଣାସ୍ତ୍ରରେ ସମସ୍ତଙ୍କୁ ସାନ ଭାଇ ଆକ୍ରମଣ କରିଥିବା ଜଣାପଡ଼ିଛି। ବଡ଼ ଭାଇ ସହ 4 ବର୍ଷର ପୁତୁରାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର ପାଇଖାନା ଟାଙ୍କିରୁ ଉଭୟଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ନିକଟରେ ମୁମୂର୍ଷୁ ଅବସ୍ଥାରେ ଭାଉଜ ଉଦ୍ଧାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୁନ୍ଦରଗଡ଼କୁ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର ଥାନା ତାଳଡି ଗାଁରେ ଘଟିଛି ଏ ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା, ଫୋନ୍ ଲାଇନ୍ରେ ରହିଛନ୍ତି। ଦେବେନ୍ଦ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ଏ ଘଟଣା ସମ୍ପର୍କରେ କ'ଣ କହୁଛି?
ହଁ ସୁପ୍ରିୟା, ଦେଖନ୍ତୁ, ଇଏ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୋବିନ୍ଦପୁର ଥାନାର ତାଲଡି ଗାଁ। ତାଲଡି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ ଭାଇ ଏବଂ ସାନ ଭାଇ ମଧ୍ୟରେ ଝଗଡା ହେଇଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ସାନ ଭାଇ ବଡ ଭାଇ ଏବଂ ତାର 4 ବର୍ଷର ପୁତୁରା ସହିତ ତାର ଭାଉଜକୁ ଏକ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ କରିଥିଲା ଏବଂ ହତ୍ୟା କରିବା ସହିତ ସେ ତାର ପୁତୁରା ଏବଂ ବଡ ଭାଇକୁ ନିକଟରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ରର ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ଏବଂ ଅନ୍ୟପଟେ ତାର ଭାଉଜ ଅନ୍ୟ ସ୍ଥାନରେ ପଡିଥିବା ବେଳେ ଗତକାଲି ପାଖାପାଖି ରାତି 3:30 4ଟା ବେଳେ ଏଇ ଘଟଣା ଘଟିଥିବାର ଯାହା ସୂଚନା ମିଳୁଛି। ଆଜି ସକାଳୁ ଯେତେବେଳେ ଘଟଣାଟି ଜଣା ପଡିଲା, ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ଅଭିଯୁକ୍ତର 4 ବର୍ଷର ପୁତୁରା ଏବଂ ତାର ବଡ ଭାଇକୁ ଉଦ୍ଧାର କରିବା ସହିତ ତାର ଭାଉଜକୁ ମୁମୂର୍ଷ ଅବସ୍ଥାରେ ପ୍ରଥମେ ବାମରା ଚିକିତ୍ସାଳୟରେ ଚିକିତ୍ସା ପରେ ସୁନ୍ଦରଗଡ଼କୁ ପଠାଯାଇଛି ଏବଂ ପୋଲିସ ଅଭିଯୁକ୍ତକୁ ଗୋବିନ୍ଦପୁର ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି।
ଦେବେନ୍ଦ୍ର, ଏବେ ମହିଳାଙ୍କର ଅବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ମହିଳାଙ୍କର ଅବସ୍ଥା ମୁମୂର୍ଷ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପରେ ବାମରାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୁନ୍ଦରଗଡ଼କୁ ପଠାଯାଇଛି ଏବଂ ସେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ। ଦେବେନ୍ଦ୍ର ବେହେରା ଆମ ସହିତ ରହିଥିଲେ। ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁରର କୁଚିଣ୍ଡାରେ। ବଡ଼ ଭାଇ ଓ ପୁତୁରାକୁ ସାନ ଭାଇ ନିର୍ମମ ହତ୍ୟା କରିଛି ଏବଂ ଭାଉଜଙ୍କୁ ମଧ୍ୟ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କୁ ଯାହା ସୂଚନା ରହିଛି ଯେ ସୁନ୍ଦରଗଡ଼କୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ସାନ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି।